ଗଜପତି ଜିଲ୍ଲା ଆର୍ ଉଦୟଗିରି ସଦର ମହକୁମାରେ ନବନିର୍ମିତ ଇଣ୍ଡୋର ହଲରେ ଅନୁଷ୍ଠିତ ହୋଇଯାଇଛି ଓଡ଼ିଶା ରାଜ୍ୟ ବ୍ୟାଡମିଣ୍ଟନ ଆସୋସିଏସନ ଦ୍ୱାରା ସ୍ୱୀକୃତିପ୍ରାପ୍ତ ପ୍ରଥମ ରାଜ୍ୟସ୍ତରୀୟ ଓପନ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ଗଲା 2 ଦିନ ଧରି ଅନୁଷ୍ଠିତ ହୋଇଥିଲା ଏହି ପ୍ରତିଯୋଗିତାରେ ରାଜ୍ୟର ବଛା ବଛା 16 ଗୋଟି ଜିଲ୍ଲାର ଖେଳାଳିଗଣ ଯୋଗ ଦେଇଥିଲେ। ସାପ କାମୁଡ଼ାରେ ମହିଳା ମୃତ। ମୃତ ମହିଳାଙ୍କୁ ବିଷ ଝାଡ଼ିବାକୁ ଉଦ୍ୟମ କରି ପାଟିରେ ବିଷ ଟାଣୁଥିବା ମହିଳା ଗୁରୁତର ଅବସ୍ଥାରେ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଖବର ଅନୁଯାୟୀ, ସୋସୋ ଥାନା ଅନ୍ତର୍ଗତ ଝଣଝଣା ଗାଁର ଝୁନୁରାଣୀ ବେହେରା ବିଲରୁ ଫେରିବା ବେଳେ ସାପ କାମୁଡ଼ାରେ ଗୁରୁତର ଆହତ ହୋଇଥିଲେ। ଯୁବତୀର ଝୁଲନ୍ତା ଶବ ଉଦ୍ଧାର, ତଦନ୍ତ କରୁଛି ପୋଲିସ। କୋରାପୁଟ ଜିଲ୍ଲା ଶିମିଳିଗୁଡ଼ା ଗାନ୍ଧୀନଗର ପ୍ରଥମ ଲାଇନ ସୂର୍ଯ୍ୟନାରାୟଣ ସାହୁଙ୍କ ଏକ ଭଡ଼ା ଘରେ ତାଙ୍କ ସମ୍ପର୍କୀୟ ସହିତ ରହୁଥିଲେ। ପୁଣି ଯୁବତୀ ଜଣକ ତାରିଣୀ ଏଣ୍ଟରପ୍ରାଇଜେସରେ କାମ କରୁଥିଲେ। ସେଠାରୁ ଘରକୁ ଖାଇବାକୁ ଆସିବା ସମୟରେ ଘରେ ଯୁବତୀଙ୍କର ଝୁଲନ୍ତା ଶବ ଦେଖିବାକୁ ମିଳିଥିଲା। ବସ୍ ଦୁର୍ଘଟଣାରେ 23ରୁ ଅଧିକ ଯାତ୍ରୀ ଆହତ। ପୁରୀ ଜିଲ୍ଲା ନିରାକାରପୁର ଜଗନ୍ନାଥ ସଡ଼କ ରୁଆ ଛକରେ ଏହି ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଗଛରେ ବସ୍ ପିଟି ହେବାରୁ 23ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଅଗ୍ନିଶମ କର୍ମଚାରୀ ଓ ପୋଲିସ ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଚାନ୍ଦବାଲି ପୋଲିସ ଓ ମତଫାଣ୍ଡି ପୋଲିସର ମିଳିତ ଉଦ୍ୟମରେ ବେଆଇନ ବାଣ କାରଖାନା ଉପରେ ଆଜି ଅଚାନକ ଚଢ଼ାଉ କରି 10 ବସ୍ତାରୁ ଅଧିକ ବାଣ ବସ୍ତା ଜବତ କରିବା ସମୟରେ କାରିଗର ଫେରାର ହୋଇଯାଇଛନ୍ତି। ଆଗକୁ ଦୀପାବଳି ଥିବାରୁ ଜୋରଦାର ଚାଲିଥିଲା ହାତ ତିଆରି ବାଣ କାରବାର। ଚାନ୍ଦବାଲି ପୋଲିସ ଖବର ପାଇ ଅଚାନକ ଚଢ଼ାଉ କରି ହାତ ତିଆରି ଚାଇନା ଓ କିଛି ବାରୁଦ ସହ ଏକ ବନ୍ଦ କୋଠରୀରୁ କିଛି ବାଣ ମଧ୍ୟ ଜବତ କରି ଚାନ୍ଦବାଲି ଥାନାକୁ ନେଇଛନ୍ତି। କନ୍ଧମାଳ, ଅନୁଗୁଳ ଓ ଗଜପତି ଜିଲ୍ଲାରେ ଆରମ୍ଭ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା। ଏହି ତିନି ଜିଲ୍ଲାରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କନ୍ଧମାଳ ଜିଲ୍ଲାର ତିନୋଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 12ଟି ବ୍ଲକରେ 85 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 2099ଟି ବିଭିନ୍ନ ଉନ୍ନୟନ ପ୍ରକଳ୍ପ ନିର୍ମାଣ ହେବ। ଏସବୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ 56 ଭୋଗର ଅଂଶବିଶେଷ ହେଉଛି ଖଜା। ଖଜାର ରୂପ ଓ ସ୍ୱାଦ ପ୍ରସ୍ତୁତି ପ୍ରଣାଳୀ ନିମନ୍ତେ ରହିଛି ସ୍ୱତନ୍ତ୍ର ଲୋକପ୍ରିୟତା। ଆଉ ଖଜା ବ୍ୟବସାୟକୁ କ୍ଷୁଦ୍ର ଶିଳ୍ପ ବା ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବା ନିହାତି ଆବଶ୍ୟକ ବୋଲି ଭକ୍ତ, ସେବାୟତ, ଗବେଷକ, ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।